ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ନିର୍ବାଚନୀ ମଣ୍ଡଳୀରେ ଆଜି କାଏମା କଲ୍ୟାଣ ମଣ୍ଡପରେ ଧର୍ମଶାଳା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ବିଜେଡି ଗାର୍ଲସ ୱିଙ୍ଗଙ୍କ ତତ୍ତ୍ୱାବଧାନରେ ରଜ କୁଇନ୍ ଅଡିସନ୍ ଅନୁଷ୍ଠିତ। କରୋନା ମହାମାରୀ ପାଇଁ ଏହା ଗତବର୍ଷ ଅନଲାଇନ୍ ମାଧ୍ୟମରେ ହୋଇଥିଲା, କିନ୍ତୁ ଏବର୍ଷ ପ୍ରତିଯୋଗୀମାନେ ସିଧାସଳଖ ତାଙ୍କର ପ୍ରତିଭା ଦେଖାଇବାର ସୁଯୋଗ ପାଇଥିଲେ। ଏଥିରେ ପ୍ରତିଯୋଗୀମାନେ ନୃତ୍ୟ, ସଙ୍ଗୀତ, ବକ୍ତୃତା, ଅଭିନୟ, ର୍ୟାମ୍ପ ୱାର୍କରେ ଅଂଶଗ୍ରହଣ କରିଥିଲେ। ଏହି ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଜେଡି ସଭାପତି ଯୋଗ ଦେଇଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ, ଯୁବ ସଭାପତି, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ଗାର୍ଲସ ୱିଙ୍ଗ ସଭାନେତ୍ରୀଙ୍କ ସମେତ ୱିଙ୍ଗର ସଦସ୍ୟମାନେ। ଏଥିରେ ବିଚାରକ ଭାବେ ଉପସ୍ଥିତ ଥିଲେ ଆଲବମ୍ ଜଗତର ଅଭିନେତା ଓ ଅଭିନେତ୍ରୀ, ସୁନାମଯୋଗ୍ୟ କଣ୍ଠଶିଳ୍ପୀମାନେ।
ନମସ୍କାର, ମୋ ନାଁ କ୍ଷୀରାବ୍ଦି ତନୟା ମଲ୍ଲିକ, ସଭାନେତ୍ରୀ, ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗସ୍। ଏହା କହିବାକୁ ଚାହିଁବି କି ଆମ ଧର୍ମଶାଳାର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ଓ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗସର ମିଳିତ ଉଦ୍ୟମରେ ଧର୍ମଶାଳା ରଜ କୁଇନ 2022 ହୋଇଛି। ଆମେ ଗତ ମାସ 8 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଫର୍ମ ଆମେ ଦେଇଥିଲୁ। ବହୁ ପ୍ରତିଭାବାନ ପ୍ରତିଯୋଗୀ ତାଙ୍କ ଫର୍ମ ରେଜିଷ୍ଟ୍ରେସନ କରି ଆମ ପାଖରେ ଆସି ପହଞ୍ଚେଇଥିଲେ। ତାପରେ ଆମର 5 ତାରିଖରୁ ଅଡ଼ିସନ ଆରମ୍ଭ ହୋଇଛି। ତିନି ଗୋଟି ଜୋନ୍ର ଆମର ଅଡ଼ିସନ ସରିଲାଣି। ଆଜି 14 ନମ୍ବର ଜୋନ୍ର କାଇମା କଲ୍ୟାଣ ମଣ୍ଡପଠାରେ ଅଡ଼ିସନ ଆରମ୍ଭ ହେଉଛି।
କେତେ ଜାଗାରେ ଆପଣ କରୁଛନ୍ତି?
ଆମ ନିର୍ବାଚନ ମଣ୍ଡଳୀରେ ଛଅ ଗୋଟି ଜୋନ୍, ତ ଛଅ ଗୋଟି ଜୋନ୍ରେ ପ୍ରଥମ ପର୍ଯ୍ୟାୟରେ ଆମର ଅଡ଼ିସନ ହେବ। ତାପରେ ସେକେଣ୍ଡ ରାଉଣ୍ଡରୁ ଆମର କଳ୍ପତରୁ ଦାସ ଷ୍ଟାଡିୟମରେ ନେକ୍ସଟ ରାଉଣ୍ଡ ହେବ।
ଗ୍ରାଣ୍ଡ ଫିନାଲ କେବେ ହେବ?
ଗ୍ରାଣ୍ଡ ଫିନାଲ ଶେଷ ରଜ 16 ତାରିଖ ଜୁନ୍।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗୌତମ କୁମାର ସାହୁଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।